ବର୍ଷା ଛାଡ଼ିଯିବା ସହ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଇତିମଧ୍ୟରେ କାହାର ଘର କ୍ଷୟକ୍ଷତି ହୋଇଛି ତ କାହାର ବିଲବାଡ଼ି କ୍ଷୟକ୍ଷତି ହୋଇଛି। ଏମିତି ଏକ କୁଡ଼େରଖେର ଗାଁର ବ୍ରିଜ୍ ଧୋଇଯିବା ଫଳରେ ଲୋକ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛନ୍ତି। ସେମାନଙ୍କ କହିବା ମୁତାବକ ସ୍କୁଲ ପିଲା ସହିତ ଡାକ୍ତରଖାନା ତଥା ଯିବା ଆସିବା ପାଇଁ ମଧ୍ୟ ବହୁ କଷ୍ଟ ଭୋଗୁଛନ୍ତି। ଇତିମଧ୍ୟରେ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ତତ୍ପରତା ସହ ଏହି ପୋଲକୁ ମରାମତି କରୁଛି, ତାହା ଦେଖିବାକୁ ବାକି ରହିଲା। ପଦ୍ମପୁର ନୀଳକଣ୍ଠ ଦୀପ, କନକ ନ୍ୟୁଜ୍। ଛାଡ଼ି ଯାଇଛି ବର୍ଷା, ହେଲେ ଲୋକଙ୍କ ଦୁଃଖ ସରିନି। କେଉଁଠି କାହା ଘରେ ପଶି ଘର ନଷ୍ଟ କରିଛି ତ କେଉଁ ରାସ୍ତା ଉପରେ ପାଣି ମାଡ଼ି ଧୋଇଯାଇଛି। ଏମିତିକି ବିଲ ମଧ୍ୟ ଚାଷ ଜମି ନଷ୍ଟ କରିଦେଇଛି। ଆମେ ଅଛୁ ପୁଡ଼େରଖାର ଗାଁରେ, ଯେଉଁଠି ଗାଁ ଏବେ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇସାରିଛି, କାହିଁକିନା ଏଠିକାର ରହିଥିବା ବ୍ରିଜ୍ର ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ତ କ'ଣ ସବୁ ଅସୁବିଧା ରହୁଛି, ଏ ବ୍ରିଜ୍ କେବେ ନିର୍ମାଣ ହେଇଛି ଏବଂ ଲୋକ କ'ଣ ଅସୁବିଧା ଭୋଗୁଛନ୍ତି, ଆସନ୍ତୁ ଏଠିକାର ଲୋକଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଗାଁର ଏଇ ଯେଉଁ ବ୍ରିଜ୍ ଧୋଇଯାଇଛି, କ'ଣ କେମିତିଆ ରହିଥିଲା?
ଆଜ୍ଞା ଦେଖୁନ୍, ଆମେ 29 ତାରିଖରୁ ଆମେ ସ୍କୁଲ ଅରବିନ୍ଦନୁ ନେଇକିରି ହାଇସ୍କୁଲ, କଲେଜ ସବୁ ଆମର ଜମଲା ଏ। ସବୁ ଅସୁବିଧା ବହୁତ ହେଉଛି ଆମକୁ ଯିବାର ହେବାର୍ ଲାଗି। ପୁରା ବ୍ରିଜଟା ପୁରା ଟୋଟାଲ୍ ଭାଙ୍ଗି ଦେଇଛେ, ଯେନ୍ଟାକି ଆମେ ଆଗକେ ଯାଇ ନି ପାରବାର୍। ଆମେ ଡୁଙ୍ଗରି ବାଲି ବାଟେ କିନ୍ଦ୍ରିକିରି ଯାଉଛୁଁ ପୁରା। ତାପରେ ହସ୍ପିଟାଲକେ କେତେବେଳେ ଯଦି ସିରିୟସ୍ ପେସେଣ୍ଟ ଯଦି ହେଲା ବେଲେ ବି ଆମର ଜମଲା ପାଖଟା 3 କିଲୋମିଟର, ସେଥିର୍ଲାଗି ଆମେ ଜମଲା ବି ଯାଇ ନି ପାରବାର୍। ବୋଲେ ଆମର ଇ ଅସୁବିଧା ମାନେ ଅଛେ। ଆଉ ଦୀର୍ଘ ଆମେ ଗଲା ବର୍ଷରୁ ଏଇଟା ଯେତେବେଳେ ଭାଙ୍ଗିଥିଲା, ଆରେ ନେକ୍ସଟ ଇୟର୍ରୁ ସେ ବର୍ଷ ମୁରୁମ୍ ପାଟି ଦେଇଥିଲେ, ଯେନ୍ଟାକି ସମ୍ଭବ ନାହିଁ ସେ ମୁରୁମ୍ ପାଟବାର୍ ଲାଗି। ଆଉ ଭଲ୍ କରି ଆଗକେ ଟିକେ ଆଉ ଯଦି ତିନି ଚାରିଟା ଷ୍ଟେପ୍ ଯଦି ବଢ଼ାବେ ଆମେ ବୋଲେ ଆମେ ଜଣା କରିପାରମୁ ଟିକେ ଆଉ।
ନିହାତି ଆପଣ ଗାଁକୁ ଯିବା ଆସିବା କରିବା ଯେଉଁ ଲୋକମାନେ ଯାଉଛନ୍ତି ଆସୁଛନ୍ତି, ତାଙ୍କର କ'ଣ ସମସ୍ୟା ରହିଛି? ଗାଡ଼ି ଆସୁଛି ନା ଗାଡ଼ି ଆସୁନି, କ'ଣ କେମିତି?
ଗାଡ଼ି ଆଜ୍ଞା ବ୍ରିଜ୍ର ଇଆଡ଼େ ରହିଯାଉଛେ ଆର୍ ବ୍ରିଜ୍ର ସିଆଡ଼େ ରହିଯାଉଛି, ଆମେ ମଝିରେ ରହିଯାଉଛୁ, ମଝି ପ୍ୟାନ୍ ସବୁ। ଆଉ ଟୋଟାଲି ଆମେ ଆଗକେ ଯାଇ ନି ପାରବା କି ପଛକେ ଯାଇ ନି ପାରବା, ଯେନ୍ଟାକି କିନ୍ଦ୍ରିକି ଯାଉଛୁଁ, 10 କିଲୋମିଟର ପଡ଼ି ଯାଉଛୁଁ ଇହାଦେ ଆଗକେ ଡୁଙ୍ଗରିପାଲିନୁ ଜମଲା ଯାଉଛୁଁ ତାମାନେ।
ନିହାତି ଭାବରେ ଆଉ ଜଣେ ଲୋକ ଅଛନ୍ତି, ତାକୁ ପଚାରି ବୁଝିବା କ'ଣ ରହିଛି। ଆଜ୍ଞା, ଆପଣଙ୍କର ଗାଁର ରୋଗୀ ସମସ୍ୟା ହେଉ କିମ୍ବା ଯିବା ଆସିବା ସମସ୍ୟା କ'ଣ କେମିତିଆ ରହିଛି, ଆପଣ କେମିତିଆ କରୁଛନ୍ତି?
ଆଜ୍ଞା, ସେଇଟା ତ ରହୁଛି। ତାପରେ ଆମେ ତ ଚାଷୀ ଲୋକ, ତାପରେ ଆମର ସୋସାଇଟିର ହେଲା ସାର୍ ଫାର୍ ଆନବାର୍ ଲାଗି ଜମଲା ଯିବାର୍କେ ପଡ଼ୁଛେ। ଯେନ୍ଟା ସରକାରରୁ ସୋସାଇଟିରୁ ଯେନ୍ଟା ସାର୍ ଫାର୍ ଟିକେ ସୁବିଧା ପାଉଥିଲୁ, ଏଇଟା ତ ଭାଙ୍ଗଲା ଦିନୁ ଆର୍ ଯାଇ ନି ପାରବାର୍। ଏ ଯେନ୍ଟାକି ହଉ ଆମେ ଘିନି ବିଚିନି କରି କରା ଲାଗୁଛେ। ଆଉ ଆମର ପଥରୀ, ପୁଢ଼େର ଖେର, ଡଙ୍ଗାଘାଟ ତାମାନେ କଲେଜ ଯାଉଛନ୍, ସେଟା ବି 4 ଦିନ ବନ୍ଦ କଲେ ତାପରେ ପାଏନ୍ ଟିକେ କମଲା ବେଲେ ଡୁଙ୍ଗରିପାଲି ଆଡ଼ୁ ଯାଉଛନ୍। ଏଇଟା ସବୁ ସମସ୍ୟା ଅଛେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଛନ୍ତି କି କେବଳ ଲୋକ ନୁହନ୍ତି, ଚାଷୀ ମଧ୍ୟ ହଇରାଣ ହେଉଛନ୍ତି, ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ହଇରାଣ ହେଉଛନ୍ତି। ଆଜ୍ଞା, ଏ ପୋଲ କେବେରୁ ନିର୍ମାଣ ହେଇଥିଲା, କାଣା କେନ୍ତା ରହିଥିଲା?
ଏଟା ପୋଲ୍ ତ 23ରୁ ଆରମ୍ଭ ହେଇଛେ, 24ରେ ଲାଷ୍ଟ ହେଲା, 24ରେ ଲାଷ୍ଟ ହେଲା କି ଧୋଇଦେଲା।
କେତେ ରହିଲେ ଧୋଇଲା, କେନ୍ତା କାଣା କମ୍?
ଆମର୍ ପୁଲି ସିଷ୍ଟମଟା ଟିକେ ଛୋଟ ଅଛେ, ଆଉ ଟିକେ ଲମ୍ବା ହେବାର୍ କଥା, ଉଚ୍ଚା ହାଇଟ୍ ବି ହେବାର୍ କଥା। ବୋଇଲେ ସେ ହାଇଟ୍ ନାଇଁନ କି ଲମ୍ବା ବି ନାଇଁନ। ଆମର୍ ଜୋର୍ ଯଦି ବି 100 ମିଟର ଅଛେ ବୋଇଲେ 20 ମିଟର ପୁଲିଟେ ହେବା ବୋଇଲେ କାଁ କାମ ଦେବା ଆଜ୍ଞା? 100 ମିଟର ହେଲେ ତ ସେ କାମ ଦେବା।
କାମଟା ଏଷ୍ଟିମେଟ୍ ହିସାବରେ ହେଇଥିଲା କି କମ୍ ହେଇଛେ କି କମ୍ ନିମ୍ନମାନର ହେଇଛେ କାଣା?
ହେଟା ତ କହିନି ହୁଏ, ବାକି ଏଷ୍ଟିମେଟ୍ଟା କାଣା ତ ଆମେ ନାଇଁ ଜାନିପାରୁ, ହେଲେ କାମଟା କମ୍ ହେଇଛେ ଆମର୍ ଦେଖବାର୍ ତୁ।
ଆଜ୍ଞା, ଏଇ ଯେନ୍ ଧୁଇ ହେଇଗଲା, କାଏଁଥିର ଧୁଇ ହେଲା? ମ୍ୟାଟ୍ ଦେଇଥିଲେ କି ସିମେଣ୍ଟରେ କରିଥିଲେ କି ଖାଲି ମୁରୁମ ପକେଇ ଦେଇଥିଲେ?
ଏଇଟା ଖାଲି ମୁରୁମ ପଡ଼ିଥିଲା, ମୁରୁମ ପଡ଼ିଥିଲା, ଆର୍ କିଛି ନାହିଁ। ବୋଇଲେ ସେଥର ଆମେ କହିଥିଲୁ, ସେ ଜେଇ ବିଡ଼ିଓ ଏମାନଙ୍କୁ ବି କହିଥିଲୁ ଯେ ସେମାନେ କହିଲେ କି ନୂଆ ଫେର୍ କରିଦେମା, ଇଆଡ଼କେ ଗୁଟେ ଯୋଡ଼େ ବଢ଼େଇଦେମା ବୋଇଲେ, ଆଜି ଦିନ ଯାକ ନାଇଁ ବଢ଼ାବାର୍।
ଏଇଟା ପହେଲା ଥର ଏତ୍କିରେ ଧୁଇছে କି ଆଗରୁ?
ନାଇଁ, ଆଗରୁ ବି ଧୋଇଛେ।
କେନ୍ତା କରୁଥିଲ?
ସେଥର ବି ଏନ୍ତା ଅସୁବିଧା, ଜାନା ଆନା ସବୁ ବନ୍ଦ, ହାଇସ୍କୁଲ ଆମର୍ ଅରବିନ୍ଦ କଲେଜ ସବୁ ଛୁଆ ବନ୍ଦ। ଆଜି ବି ଦୁଇ ତିନିଟା ଛୁଆ ଇନ ପଢ଼ିଛନ୍, ହେଠି ପଢ଼ିଛନ୍, ସାଇକେଲ ନ ଯେତେବେଲେ ଉତରଉଥିଲୁ।
ନିଶ୍ଚିତ ଭାବରେ ଲୋକଙ୍କ ଅସୁବିଧା ରହିଛି ପୋଲ ଉପରେ ଯିବା ଯାତାୟାତ ସମୟରେ। ତ ଆଉ ଜଣେ ପ୍ରତିକ୍ରିୟା ନେବା। ଆଜ୍ଞା, କେନ୍ତା କରି ଲହକି କରି ଯାଉଛ, କେନ୍ତା କରି କାଣା କେନ୍ତା?
ଏଇଟା ବୋଲେ ବହୁତ ଅସୁବିଧା ହେଉଛି ବୋଲ ତ। ତାପରେ ବ୍ରିଜଟା ତ ଭାଙ୍ଗିଗଲା, ତାପରେ ଆମର ଯିବାର ଆସିବାର ହସ୍ପିଟାଲ ଯିବା ବି ଯାଇ ନି ପାରବାର୍, କାହାକି ଜର୍ଟେ ହେଲା ବି ତାମାନେ କିଛି କରିପାରବାର୍ ନି।
କେନ୍ତା କରି ଜାନା ଆନା କରୁଛନ୍ କେନ୍ତା?
ଯାଇ ନି ପାରବାର୍, ଧୁରିଆରୁ କିଣିକି ଯାଉଛୁଁ 10 କିଲୋମିଟର।
ନାହେଲେ ଲହକି କରିକି?
ଲହକି କରି ଛୁଆମାନେ ଯାଇପାରବେ ଥୋଡ଼େ ନା, କଲେଜ ଯାଇପାରବେ, ସ୍କୁଲ ଯାଇପାରବେ, ବହୁତ ଅସୁବିଧା ହଉଛେ। ବୋଲେ ଏଇଟା ଟିକେ ଦେଖୁନ୍ ଆପଣ, କାଁ କରି ହେବା ଯେ।
ନିଶ୍ଚିତ ଭାବରେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କର ଡିମାଣ୍ଡ କ'ଣ ରହିଛି?
ଡିମାଣ୍ଡ ବୋଇଲେ ଆମକୁ କିଛି ନାଇଁ, ଆଗକେ ଆଉ ହାଇଟ୍ ଦରକାର, ହାଇଟ୍ ବି ଦରକାର ଆଉ ଲମ୍ବା ଦରକାର। କାଁ ହେଲା ଯେ ଇ ଜାଗା ତ ପାଏନ୍ର ମେନ୍ ମାର୍କି ଏ, ସବୁବେଲେ ତମେ ମାର୍କି ଏ, ଆଉ ଏନ୍ତେ ହିଁ ସବୁବେଲେ ଭଙ୍ଗଉଥିବା ନ ଏତ୍କି ଥିବା ବେଲେ।
ନିଶ୍ଚିତ ଭାବରେ ତ ଯେଉଁଭଳି ଲୋକଙ୍କର ଦାବି ରହୁଛି କି ଯେ ଶୀଘ୍ର ଏହାକୁ ଉଚ୍ଚ ପୋଲ ତିଆରି କରାଯାଉ, ତ ଆଉ କ'ଣ ଡିମାଣ୍ଡ ରହିଛି ଆଜ୍ଞା? ଆପଣ କେମିତିଆ ପୋଲ ଚାହୁଁଛନ୍ତି, କେମିତିଆ ପୋଲ ହେଲେ ଏଠିକାର ଲୋକ ଯିବା ଆସିବା କରିପାରିବେ?
ମେନ୍ ସମସ୍ୟାଟା ହେଉଛି ଆଜ୍ଞା, ଆମର ଇନୁ ତାମାନେ 500 ମିଟରରେ ନଦୀ ରହିଛି, ଅଙ୍ଗ ନଦୀଟା। ତ ଅଙ୍ଗ ନଦୀ ଯେତେବେଳେ ବଢ଼ି ଯାଉଛି, ବ୍ରିଜ୍କେ ପୁରା ଠେଲି ଦେଉଛି ଆଡ଼କେ ଆମକର। ଆରୁ ଆମେ ଇନୁ ସେ ମୁରୁମ୍ ଫୁରୁମ୍ ନି ତାପିକରି ଆଜ୍ଞା, ଯେନ୍ ଜାଗାରେ ମୁରୁମ୍ ଇଟା ପଡ଼ିଛେ, ସବୁ ଇଟା ହେଇଛେ, ମୁରୁମ୍ ନି ହେଇକରି ୱାଲ୍ ଯଦି ଆରୁ 4-5ଟା ଆଗକେ ଯଦି ଷ୍ଟେପ୍ ହେଇଯିବା ବେଲେ ଆମେ ଭଲକରି ଯାଇ ଆସିପାରମୁ। ଆଜି ତ ଦେଖୁନ୍, ଏଇଟା 2 ଦିନ ହେଲାନ, ସେ ଲକ୍ଷ୍ମୀ ବସ୍ ବି ଫେରି ଯାଇଛି ଆଜ୍ଞା। ଆମର ଏଇ ସମସ୍ୟା ଅଛି, ଜଲ୍ଦି କେନ୍ତା କରି ହେଇପାରିଲେ ଆମେ ଟିକେ ଜଲ୍ଦି ଜାନା ଆନା କରିପାରତୁ ଆଜ୍ଞା। ଦେଖୁନ୍, ଆମର ଲାଇଫ୍ ହେଉଛି ଏଇଟା, ତାମାନେ ଇଆଡ଼େ ଯିବାଟା ଜମଲା ହାଇସ୍କୁଲରୁ ନେଇକରି ଅରବିନ୍ଦ କଲେଜ ତକ୍ ଯାଇକରି ଛୁଆମାନେ ସମସ୍ତେ ଫିରି ଯାଉଛନ୍। ସେ ଡୁଙ୍ଗରିପାଲି ବାଟେ ଡେଲି ଝିଅ ପିଲାମାନେ ଯିବାଟା ବି ବହୁତ ଅସମ୍ଭବ ଜିନିଷ ତାମାନେ।
ନିଶ୍ଚିତ ଭାବରେ କ'ଣ କେମିତିଆ କାମ କମ୍ ହେଇଥିଲା ନା କ'ଣ ନିମ୍ନମାନର କାମ ହେଇଥିଲା?
କାମ ବୋଲେ ଯେନ୍ଟା ଆଜ୍ଞା ଦେଖୁନ୍, ତାର୍ ମାନେ ଯେନ୍ଟା ଉସ୍କିଛେ ସେଟା ତ ସବୁ ମୁରୁମ୍ ଏ ତାମାନେ ତପା ହେଇଥିଲା। ଇଆଡ଼େ ତ ୱାଲ୍ ବି ନାଇନ କି ଯିଏ ଦେଖିଲେ ବି କହିପାରିବେ ୱାଲ୍ ନାଇନ ବୋଲିକିରି। ଆମକୁ ୱାଲ୍ ଫାଲ୍ ଟିକେ ଦେଇକିରି ଆଉ ଟିକେ ଯଦି 40-50 ଫୁଟ ଯଦି ହେଇଗଲା ବ୍ରିଜ୍ଟା ଆମର ବୋଲେ ଆମେ ସବୁବେଳେ ଟିକେ ଯାଇ ଆସିପାରମୁ। ଏତ୍କି ଆମର ଏଇଟା ଅଛି ଆଉ।
ନିଶ୍ଚିତ ଭାବରେ ଲୋକଙ୍କ ଦାବି ରହୁଛି କି ଯେଭଳି ଭାବରେ ପୋଲ ଉଚ୍ଚତର ତିଆରି କରିବା ସହିତ ଯେଉଁ ଲୋକମାନଙ୍କ ଯିବା ଆସିବା ପାଇଁ ସୁଗମ ହେବ, ତା ସହିତ କିପରି ଭାବରେ ଲୋକ ଯାଇପାରିବେ, ପିଲାମାନେ ପାଠ ପଢ଼ି ଯାଇପାରିବେ, ଲୋକ ହସ୍ପିଟାଲ ଯାଇପାରିବେ, ତା'ର ସୁବ୍ୟବସ୍ଥା କରିବା ପାଇଁ ବିଭାଗ ତତ୍ପରତା ସହିତ କାର୍ଯ୍ୟ କରିବା ପାଇଁ ଲୋକମାନେ ଦାବି କରୁଛନ୍ତି। ପଦ୍ମପୁରରୁ ନୀଳକଣ୍ଠ ଦୀପ, କନକ ନ୍ୟୁଜ୍।